ବନ୍ଧୁ, ଟାଇମ୍ ଆସିଗଲା ସିକାରା ରାଇଡ୍ କରିବାର, ଯୋଉଟା ପାଇଁ ଆମେ ବହୁତ ସମୟରୁ ଅପେକ୍ଷା କରିଥିଲୁ। ତ ଫାଇନାଲି ସିକାରା ରାଇଡ୍ ପାଇଁ ବହୁତ ଗୁଡ଼ିଏ ସିକାରା ରାଇଡ୍ हो गया। ସୋ ସରି, ମୁଁ ତାଙ୍କ କଥାରେ ଭାସି ଯାଇଥିଲି। ଓକେ, ତ ସିକାରା ରାଇଡ୍ ହଉ ବା ଆପଣଙ୍କର ଆମର ବୋଟ୍, ହାଉସ୍ ବୋଟ୍ ସବୁ ଏଇଠି ମିଳିଯିବ। ଆପଣଙ୍କୁ ବାର୍ଗେନ୍ କରିବାର ଅଛି, ଆପଣଙ୍କୁ ବହୁତ ପ୍ରକାର ରେଟ୍ କହିବେ, ବାକି ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେତେ ବାର୍ଗେନ୍ କରୁଛନ୍ତି। ଆମେ ଏଇଟା 500 ରୁପିଜ୍ରେ ବାର୍ଗେନ୍ କରିକି କରିଛୁ। ସେ ଆମକୁ 6ଟା ଜାଗା ଦେଖେଇବେ ହାଉସ୍ ବୋଟ୍ର। ଓକେ, ଆମ ସହିତ ଅଛନ୍ତି ନାଜିସ୍ ଭାଇ। ଓକେ, ନାଜିସ୍ ଭାଇ ବର୍ତ୍ତମାନ ଆମକୁ 2.5 ଆୱାର ଗୋଟେ ଭିଜିଟ୍ କରାଇବେ। ଦେଖିବା ତା ଭିତରେ କ'ଣ ଅଛି। ତ ଶିକାରା ରାଇଡ଼୍କୁ ସମସ୍ତେ ଗୋଟେ ଏକ୍ସାଇଟେଡ଼୍ରେ ଥାନ୍ତି, କ'ଣ ଅଛି। ଚାଲନ୍ତୁ ଯିବା, ଚାଲ ଭିତରକୁ ଯିବା। ଭିତରକୁ ଗଲା ପରେ ଫଟୋ ଉଠେଇବ କା, ଚାଲ। ଓକେ, ତ ବେସିକାଲି ଆପଣଙ୍କୁ ଶିକାରା କ'ଣ ଦେଖେଇ ଦେଉଛି, ଯେମିତି ଆମର ଓଡ଼ିଶାରେ ଆପଣ ବିଭିନ୍ନ ଡଙ୍ଗା ଦେଖୁଥିବେ, ସେଇ ଟାଇପ୍ର ଡଙ୍ଗା। କିନ୍ତୁ ଯେମିତି ଆମେ ଜାଣିଛନ୍ତି, ଡଙ୍ଗାରେ ଦିନବେଳା ବୋଟିଂ କଲେ ଆପଣଙ୍କୁ ଟିକେ ଖରାଟା ବାଜେ, ବହୁତ କଷ୍ଟ ହୁଏ, ଭଲ ଲାଗେ ନା। ଓକେ, କିନ୍ତୁ ଏଠି ଡଙ୍ଗାରେ ଆପଣଙ୍କୁ ଗୋଟେ କଭର କରାହେଇକି ପୁରା ଛାତ ଟାଇପ୍ର କରାହେଇଛି। ଓକେ, ଦେଖିପାରୁଥିବେ ଏଇଠି ଆଉ କି ଆପଣ ଗଦି ଲଗାଇଛି, ବସିପାରିବେ। ଓକେ, ବହୁତ ଗୁଡ଼ିଏ ଅଛି ଘାଟ, ନମ୍ବର 1ଠୁ ନେଇକି 20 ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଘାଟ ଅଛି। ଓକେ, ସୋ ଆମେ ଦେଖିବା ସାଇଡ଼୍ରେ ଆପଣ ଦେଖୁଛନ୍ତି ସବୁ ହାଉସ୍ ବୋଟ୍ସ ଅଛି, ବିଭିନ୍ନ ପ୍ରକାର ହାଉସ୍ ବୋଟ୍ସ। ତାକୁ ବି ଯଦି ଆପଣ ଇନକ୍ୱାରି କରିବାର ଅଛି, ଆପଣ ଏଇ ଶିକାରା ରାଇଡ଼୍ରେ ହିଁ ପାଖକୁ ଯାଇକି ଇନକ୍ୱାରି କରିପାରିବେ। ମୁଁ ବି ଚେଷ୍ଟା କରିବି ଆପଣଙ୍କୁ ଗୋଟେ ହାଉସ୍ ବୋଟ୍ ଦେଖିବା ପାଇଁ। ଅବଶ୍ୟ ଆମର ହାଉସ୍ ବୋଟ୍ରେ ଷ୍ଟେ ନାହିଁ, କିନ୍ତୁ ମୁଁ ନିଶ୍ଚୟ ଆପଣଙ୍କୁ ହାଉସ୍ ବୋଟ୍ ବି ଦେଖେଇବି। ଓକେ, ତ ଦେଖୁଛନ୍ତି ଇଏ ହେଉଛି ଡଲ୍ ଲେକ୍ର ସିନ୍। ଓକେ, ତ ପୁରା ପାହାଡ଼ ଅଛି, ପାହାଡ଼ ପାଖରେ ଡଲ୍ ଲେକ୍ର ଅଛି, ତା ବ୍ୟତୀତ ଶିକାରା ରାଇଡ଼୍। ତ ଚାଲନ୍ତୁ ଯିବା ଆଗକୁ, ଆହୁରି ବହୁତ ଗୁଡ଼ିଏ ଜିନିଷ ଦେଖିବାର ଅଛି। ତ ଆକୁ ମୁଁ ବିଭିନ୍ନ ପାର୍ଟ ପାର୍ଟରେ ଆପଣଙ୍କୁ ଦେଖେଇବି, କାରଣ ଏଇଠି ଆପଣଙ୍କୁ ଭେଜିଟେବୁଲ୍ ମାର୍କେଟ ଆସିବ, ଫ୍ରୁଟ୍ ଚାଟ୍ ମାର୍କେଟ ଆସିବ, ମୀନା ବଜାର ଆସିବ। ତ ବହୁତ ଗୁଡ଼ିଏ ପଏଣ୍ଟ ଅଛି, ଯେଉଁଗୁଡ଼ା କହିଲେ 5-6ଟା ପଏଣ୍ଟ। ଓକେ, ସୋ ତାକୁ ଦେଖିଲା ବେଳେ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଅପଡ଼େଟ୍ ଦେବି। ତ ଭିଡ଼ିଓ ଅପଡ଼େଟ୍ ପାଇଁ ଆପଣ ନିଶ୍ଚୟ ପେଜ୍କୁ ଫଲୋ କରିଥାନ୍ତୁ। ଓକେ, ତ ମୁଁ ଆପଣଙ୍କୁ ଡଲ୍ ଲେକ୍ର ସବୁ ଅପଡ଼େଟ୍ ଦେଉଛି। ଓକେ, ତ ଇଏ ଥିଲା ଆମର କାଶ୍ମୀର ଟ୍ରିପ୍ର ଆଜି ପାଖାପାଖି ଥାର୍ଡ଼ ଡେ। ଫାର୍ଷ୍ଟ ଡେ ତ ଆମର ଦିଲ୍ଲୀ ରହିଲା, ସେକେଣ୍ଡ ଡେ ଆମେ ପହଲଗାମ ଗଲୁ, ଥାର୍ଡ଼ ଡେ ଆଜି ଆମେ ଆସିଛୁ ଶ୍ରୀନଗର। ଓକେ, ସୋ ବହୁତ ଗୁଡ଼ିଏ ହାଉସ୍ ବୋଟ୍ର ସିନ୍ ଆପଣ ଆଗରୁ ଦେଖିଥିବେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ସବୁ ହାଉସ୍ ବୋଟ୍, ଯେଉଁଟା ପାଣି ଉପରେ ଅଛି, ନଟ୍ ମୁଭେବୁଲ୍, ଫିକ୍ସ ଅଛି, କିନ୍ତୁ ଗୋଟେ ରାତି ଆପଣ ତା ଦେହରେ ରହିପାରିବେ। ପ୍ରାଇସ୍ 2000, 2500ରୁ ଷ୍ଟାର୍ଟିଂ ନେଇକି 7000, 8000 ପର୍ଯ୍ୟନ୍ତ ପ୍ରାଇସିଂ ରହେ। ଓକେ, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ନ୍ୟୁ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।